ଡାଲି ମୂଲ୍ୟ କମିବ, ହୋର୍ଡିଂ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ସରକାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡାଲିର ହୋର୍ଡିଂକୁ ରୋକିବା ଏବଂ ମୂଲ୍ୟ ହ୍ରାସ କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ଏଭଳି କାର୍ଯ୍ୟରେ ଜଡ଼ିତ ବ୍ୟବସାୟୀମାନଙ୍କୁ ସରକାର ଚେତାବନୀ ଦେଇଛନ୍ତି ଯେ ଡାଲି ରଖିବା ପାଇଁ ଜରୁରୀ ସାମଗ୍ରୀ ଅଧିନିୟମ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ବିବୃତ୍ତି ଅନୁଯାୟୀ, ଡାଲି ଷ୍ଟକ୍ ଉପରେ ଅନଲାଇନ୍ ମନିଟରିଂ ଅଭ୍ୟାସ ମଧ୍ୟରେ ଗ୍ରାହକ ବ୍ୟାପାର ସଚିବ ନିଧି ଖରେଙ୍କ ସହ ଡାଲି ଶିଳ୍ପ ପ୍ରତିନିଧିଙ୍କ ବାରମ୍ବାର ବୈଠକରେ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି। ଏଥିସହ ଘରୋଇ ବଜାରରେ ଡାଲିର ମୂଲ୍ୟ ହ୍ରାସ କରିବା ଏବଂ ଏହାର ଉପଲବ୍ଧତା ପାଇଁ ମିଆଁମାରରୁ ଅଧିକ ଆମଦାନୀ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଖାଦ୍ୟ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହା ଗ୍ରାହକ ମୂଲ୍ୟ ସୂଚକାଙ୍କରେ ମଧ୍ୟ ପ୍ରତିଫଳିତ ହୋଇଛି। ଏହି ମୁଦ୍ରାସ୍ଫୀତି 9 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ 4.85% ରହିଛି। ଏହା ସତ୍ତ୍ୱେ ଡାଲିର ମୂଲ୍ୟ ଅଧିକ ହ୍ରାସ ପାଇନାହିଁ। ଏହା 17.7%ରେ ଦୁଇ ଅଙ୍କରେ ଅଛି। ଡାଲିର ଷ୍ଟକ୍ ଉପରେ ନଜର ରଖିବା ପାଇଁ ସରକାର ଏପ୍ରିଲ 15ରୁ ଏକ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ଉପଭୋକ୍ତା ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଅନୁଯାୟୀ, ଆମଦାନୀକାରୀ ତଥା ବ୍ୟବସାୟୀଙ୍କୁ ପ୍ରତି ସପ୍ତାହରେ ଆମଦାନୀ ହୋଇଥିବା ମଟର ସମେତ ସମସ୍ତ ଡାଲିର ଷ୍ଟକ୍ ସଠିକ୍ ଭାବରେ ଘୋଷଣା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିଛି ତାତି। 40 ଡିଗ୍ରୀ ମୁହାଁଇଛି ସର୍ବାଧିକ ତାପମାତ୍ରା। ଶନିବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 39.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବାରିପଦାରେ 39 ଡିଗ୍ରୀ ରହିଛି। ଭୁବନେଶ୍ୱରରେ 38.4 ଡିଗ୍ରୀ ଏବଂ କଟକରେ 37 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆଗକୁ ପାରଦ ଆହୁରି ତେଜିବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ବର୍ତ୍ତମାନ ପରିସ୍ଥିତିରେ ଅନେକ ଅଞ୍ଚଳରେ ତାପମାତ୍ରା 38ରୁ 39 ଡିଗ୍ରୀ ମଧ୍ୟରେ ରହିଛି। ଆଗକୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ରାଜ୍ୟର କେତେକ ସହରରେ ପାରଦ 44ରୁ 45 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। 15 ତାରିଖରୁ 3 ଦିନ ଯାଏଁ ଗ୍ରୀଷ୍ମ ଲହର ନେଇ ହଳଦିଆ ସତର୍କତା ଦିଆଯାଇଥିବା ବେଳେ ରବିବାର କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳ ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିଥିବାରୁ ଗରମ ଅନୁଭୂତ ହୋଇପାରେ। ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧର ଧମକକୁ ଦୃଷ୍ଟିରେ ରଖି ୟୁରୋପକୁ ଯାଉଥିବା ଏୟାର ଇଣ୍ଡିଆ ବିମାନ ଇରାନର ଆକାଶମାର୍ଗ ଦେଇ ଯିବ ନାହିଁ। ଏଥିପାଇଁ ପଶ୍ଚିମ ୟୁରୋପକୁ ଯାଉଥିବା ଏୟାର ଇଣ୍ଡିଆର ବିମାନଗୁଡ଼ିକ 2 ଘଣ୍ଟା ଅଧିକ ସମୟ ନେଇପାରେ। ଆହୁରି ମଧ୍ୟ ଖବର ଅଛି ଯେ ଏୟାର ଇଣ୍ଡିଆ ବିମାନରେ ଅଧିକ ଇନ୍ଧନ ଲୋଡ୍ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବିମାନ ଭଡ଼ା ବୃଦ୍ଧି କରାଯାଇନାହିଁ। ସିରିଆର ରାଜଧାନୀ ଦମିସ୍କରେ ଥିବା ଇରାନର ଦୂତାବାସ ବିଲ୍ଡିଂ ଉପରେ ଇସ୍ରାଏଲର ଆକ୍ରମଣ ଜନିତ ମୃତ୍ୟୁ ପରେ ଇରାନ ପ୍ରତିଶୋଧ ନିଆଁରେ ଜଳୁଛି। ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ଇରାନ ପ୍ରତିଶୋଧ ନେବା ପାଇଁ ଘୋଷଣା କରିସାରିଛି। ଏହାକୁ ଦୃଷ୍ଟିରେ ରଖି ଇସ୍ରାଏଲ ଏବଂ ଆମେରିକା ମଧ୍ୟ ସତର୍କ ଅଛନ୍ତି। ଆମେରିକା ମଧ୍ୟ ବିଶ୍ୱାସ କରେ ଯେ ଇରାନ ଯେକୌଣସି ସମୟରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଏହି ସମୟରେ ଭାରତ, ଫ୍ରାନ୍ସ ଏବଂ ରୁଷ ଭଳି ଦେଶ ନିଜ ନିଜର ନାଗରିକମାନଙ୍କୁ ଏହି ଅଞ୍ଚଳକୁ ନ ଯିବାକୁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଏୟାର ଇଣ୍ଡିଆର ବିମାନ ମଧ୍ୟ ଇରାନର ଆକାଶମାର୍ଗ ଦେଇ ଯିବ ନାହିଁ। ପରବର୍ତ୍ତୀ ଖବର, ମଝି ଚିଲିକାରେ ଘଟିଛି ଅଗ୍ନିକାଣ୍ଡ। କାଳୁପଡ଼ା ଘାଟ ଜେଟି ନିକଟରେ ନଳ ଘାସରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ବିପଦରେ ପଡ଼ିଛି ବନ୍ୟଜନ୍ତୁଙ୍କ ଜୀବନ। ଘଟଣା ଜଣାପଡ଼ିବା ପରେ ବାଲୁଗାଁ ବନ୍ୟପ୍ରାଣୀ ଡିଏଫ୍ଓ ଓ ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଡଙ୍ଗାରେ ବସି ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚିବା ସହ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ନିଆଁ ଯେପରି ନ ବ୍ୟାପେ ସେଥିପ୍ରତି ନଜର ରଖିଛନ୍ତି ବନ କର୍ମଚାରୀ। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସଲମାନ ଖାନଙ୍କ ବାନ୍ଦ୍ରାସ୍ଥିତ ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ 3 ରାଉଣ୍ଡ ଗୁଳି ଚାଲିଛି। ସକାଳ 4:50ରେ 2 ଜଣ ଅଜଣା ବ୍ୟକ୍ତି ଫାଙ୍କାରେ ଗୁଳି ଚଳାଇଥିଲେ। ଉଭୟ ସୁଟ୍ର ଏକ ବାଇକ୍ରେ ଆସି ଗୁଳି ଚଳାଇବା ପରେ ପଳାଇ ଯାଇଥିଲେ। ଅବଶ୍ୟ ଏଥିରେ କେହି ଆହତ ହୋଇଥିବା ସୂଚନା ମିଳିନାହିଁ। ସଲମାନ ଖାନଙ୍କ ବାସଭବନରେ ପୁଲିସ ସୁରକ୍ଷା ବୃଦ୍ଧି କରିଛି। ତେବେ ଗ୍ୟାଙ୍ଗଷ୍ଟାର ଲରେନ୍ସ ସଲମାନ ଖାନଙ୍କୁ ଅନେକ ଥର ହତ୍ୟା କରିବାକୁ ଧମକ ଦେଇଛି। ନିକଟରେ ଲରେନ୍ସ ମଧ୍ୟ କାନାଡାର ଅଭିନେତା ଗାୟକ ଜିପି ଗ୍ରେୱାଲଙ୍କ ବାସଭବନ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ପରେ କୁହାଯାଇଥିଲା ଯେ ସଲମାନ ଖାନଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ତେଣୁ ଏହି ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ଖବର, ଇରାନ ଓ ଇସ୍ରାଏଲ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଶନିବାର ଇରାନର ସମୁଦ୍ର ତଟରକ୍ଷୀ ହରମୁଜ ଷ୍ଟ୍ରେଟ୍ରେ ଇସ୍ରାଏଲ ସହ ଜଡ଼ିତ ଏକ ମାଲ ପରିବହନ ଜାହାଜ ଜବତ କରିଛନ୍ତି। ଏହି ଜାହାଜରେ 17 ଜଣ ଭାରତୀୟ ମଧ୍ୟ ଅଛନ୍ତି। ଯାହା ପରେ ନାଗରିକଙ୍କ ନିରାପତ୍ତା ପ୍ରତ୍ୟାବର୍ତ୍ତନ ପାଇଁ ଭାରତ ସରକାରଙ୍କ ଚିନ୍ତା ବଢ଼ିଛି। ଜାହାଜ ଜବତ କରିବା ଘଟଣାକୁ ନେଇ ଇସ୍ରାଏଲ ସିଧାସଳଖ ଇରାନକୁ ଧମକ ଦେଇଛି। ଇସ୍ରାଏଲ ଆର୍ମି କହିଛି ଯେ ଜାହାଜ ଜବତ କରିବା ଘଟଣାର ପରିଣାମ ଇରାନକୁ ଭୋଗିବାକୁ ପଡ଼ିବ। ସ୍ଥିତିକୁ ଆହୁରି ଖରାପ କରିବା ପାଇଁ ଇରାନର ଏପରି ପ୍ରୟାସ ଆଦୌ ଗ୍ରହଣୀୟ ନୁହେଁ। ଦେଶର ଏହାର ଭୟଙ୍କର ପରିଣାମ ଭୋଗିବ। ଇରାନ କହିଛି, ଏହି କାର୍ଯ୍ୟ ଯୋଗୁଁ ସେ ଏହି ଗୁରୁତ୍ୱପୂର୍ଣ୍ଣ ପରିବହନ ମାର୍ଗ ବନ୍ଦ କରିପାରେ। ଇରାନ ମଧ୍ୟ ସିରିଆ କନସୁଲେଟ୍ ଉପରେ ଇସ୍ରାଏଲର ଆକ୍ରମଣର ପ୍ରତିଶୋଧ ନେବ ବୋଲି ଚେତାବନୀ ଦେଇଛି। ଏଥିସହିତ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ତିକ୍ତତା ମଧ୍ୟରେ ଭାରତ ଇସ୍ରାଏଲ କଣ୍ଟେନର ଜାହାଜରେ ଥିବା ସମସ୍ତ ଭାରତୀୟଙ୍କ ନିରାପଦ ମୁକ୍ତି ପାଇଁ ଇରାନ ସହ ଯୋଗାଯୋଗ କରିଛି। ପରବର୍ତ୍ତୀ ଖବର, ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା। ଖୁବ୍ ଶୀଘ୍ର ସାମିଲ ହେବ 98ଟି ଲଢ଼ୁଆ ଯୁଦ୍ଧ ବିମାନ ତେଜସ୍ MK-A1। ପାଖାପାଖି 7000 କୋଟି ବ୍ୟୟରେ ନିର୍ମିତ କରାଯିବ। 4 ମାସ ପୂର୍ବରୁ ବିମାନଗୁଡ଼ିକ ସେନାରେ ସାମିଲ କରିବା ପାଇଁ କେନ୍ଦ୍ର କ୍ୟାବିନେଟରୁ ଅନୁମୋଦନ ମିଳିବା ପରେ ଶୁକ୍ରବାର ହାଲକୁ ମିଳିଛି ନିର୍ମାଣ ପାଇଁ ଟେଣ୍ଡର। 2021 ମସିହାରେ 48,000 କୋଟି ବଜେଟରେ 85ଟି ବିମାନ ନିର୍ମାଣ କରାଯାଇଥିଲା। ମାର୍ଚ୍ଚ 28ରେ ତେଜସ୍ MK-A1ର ପ୍ରଥମ ଝଲକ ଦେଖିବାକୁ ମିଳିଥିଲା। 2028 ମସିହା ସୁଦ୍ଧା ମୋଟ 83ଟି ତେଜସ୍କୁ ସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, କେନ୍ଦୁଝର ପୋଲିସ ପଞ୍ଝାରେ 10 ଡକାୟତ। ଗତ କିଛି ଦିନ ଧରି ଏହି ଡକାୟତ ଦଳ ଝାମ୍ପୁରା ଥାନା ଅଞ୍ଚଳରେ ବିଭିନ୍ନ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ିକୁ ଅଟକାଇ ଡକାୟତି କରୁଥିଲେ। ଏପରିକି ଗାଡ଼ି ନ ଅଟକାଇଲେ ଆକ୍ରମଣ କରୁଥିଲେ। ଶୁକ୍ରବାର ରାତିରେ ଏହି ଡକାୟତ ଦଳ ଝୁମ୍ପୁରା ଥାନା ଅଞ୍ଚଳ କଟଲପଶି ଧାତିକା ରାସ୍ତାରେ ଟ୍ରକ୍ ଏବଂ ଅନ୍ୟାନ୍ୟ ଗାଡ଼ି ଡ୍ରାଇଭରଙ୍କୁ ଭୟଭୀତ କରି ଡକାୟତି କରୁଥିଲେ। ଏହି ସମୟରେ ଝାମ୍ପୁରା ପୁଲିସ ଖବର ପାଇ ତୁରନ୍ତ ସେଠାରେ ପହଞ୍ଚି ଏହି 10 ଜଣ ଡକାୟତଙ୍କୁ ଗିରଫ କରିବା ସହ ତାଙ୍କଠାରୁ 2500 ଟଙ୍କା ମଧ୍ୟ ଜବତ କରିଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 1 କେଜି ସୁନା ଗହଣା, 1 କେଜି 500 ଗ୍ରାମ ରୂପା ଅଳଙ୍କାର ଓ ନଗଦ 4 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହି କୁଖ୍ୟାତ ଡକାୟତ ଗ୍ୟାଙ୍ଗ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲେ। ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ଗିରଫ ହୋଇଥିବା 3 ଜଣଙ୍କ ମଧ୍ୟରେ ଜଣେ ରିସିଭର ଅଛନ୍ତି, ଯିଏ ଡକାୟତମାନଙ୍କ ଠାରୁ ଚୋରି ହୋଇଥିବା ଅଳଙ୍କାର କିଣୁଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ପଟିଆ, ଇନଫୋସିଟି ଓ ନନ୍ଦନକାନନ ଅଞ୍ଚଳରେ ସେମାନେ 5ଟି ଚୋରି ମାମଲାରେ ସମ୍ପୃକ୍ତ ଅଛନ୍ତି। ଏହା ବ୍ୟତୀତ ଏହି 2 ମାସ ଭିତରେ ସେମାନେ ପୁରୀରେ 3ଟି ଓ ଭଦ୍ରକରେ 2ଟି ଡକାୟତି ମାମଲାରେ ଜଡ଼ିତ ଅଛନ୍ତି।